ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡାଠାରେ ୟୁଥ୍ ଫର୍ ଆକ୍ସନ ତରଫରୁ ବୃକ୍ଷରୋପଣ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡାଠାରେ ୟୁଥ୍ ଫର୍ ଆକ୍ସନ ତରଫରୁ ଶିଶୁ ବିଦ୍ୟା ମନ୍ଦିର ଏବଂ ତତ୍ସଂଲଗ୍ନ ରାସ୍ତା କଡ଼ରେ ବୃକ୍ଷରୋପଣ ଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୟୁଥ୍ ଫର୍ ଆକ୍ସନ ଗଞ୍ଜାମ ଜିଲ୍ଲା ଉପସଭାପତି ତଥା ବରିଷ୍ଠ ସାମ୍ବାଦିକ ସତ୍ୟବାନ ନାୟକ, ଆଇନଜୀବୀ ଅରୁଣ କୁମାର ପ୍ରଧାନ ଏବଂ ନେତୃତ୍ୱରେ ଭଗବାନ ମହାଙ୍କୁଡ଼, ଉମାଶଙ୍କର ରାଓ, ରାମଚନ୍ଦ୍ର ପ୍ରଧାନ, ସିଲୁ ବେହେରା, ବଦ୍ରି ନାରାୟଣ, ପୁଷ୍ଟି ତ୍ରିଲୋଚନ, କୃଷ୍ଣ ପ୍ରସାଦ ମିଶ୍ର, ଟୁନା ବାରିକ, ସୂର୍ଯ୍ୟ ବିଷୋୟୀ, ବିଧିରଞ୍ଜନ ପ୍ରଧାନ, ନିବାସ ପ୍ରଧାନ, ମାନସ ବାରିକ, ଅନିଲ ସାହୁ, ଅନନ୍ତ ବାସୁଦେବ ମହାପାତ୍ର, ଦିଲୀପ ପାତ୍ର, ବାବୁଲାଲ ପ୍ରଧାନ, ବିପିନ ପ୍ରଧାନ, ପୀତବାସ ଖିଲାର, ସୀମାଚଳ ବାରିକ, ଧନୁ ବାରିକ, ମିଲୁ ସେଠୀ, ନାରାୟଣ ଦଳ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁମାମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ହରେକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।